ଜଗନ୍ନାଥଙ୍କ ପାଇଁ ଆମେ
ଯୋଉଠି ଭିଡ଼ ଥାଉ କି ନଥାଉ, 5 ଟଙ୍କିଆ ହରେକ ମାଲରେ ଭାଇ ଭିଡ଼ ଦେଖିପାରୁଥିବ ଭାଇ। ତ hi friends, welcome to your new vlog. ଆଜି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ। ଆଉ ଆଜି ଆପଣ ଥମ୍ବନେଲ୍, ମାନେ ଆମ ଥମ୍ବନେଲ୍ ଦେଖି ଆପଣ ତ ଜାଣିପାରିଥିବେ ମୁଁ କେଉଁଠି ଯାଉଛି। ଆଉ ଆଜି ଆପଣଙ୍କୁ ଦେଖେଇବି କ'ଣ ପାଇଁ କି ଆଜି ଲାଷ୍ଟ ମାଉସୀ ବାଡ଼ିରେ, କାଲି ଜଗନ୍ନାଥ ପ୍ରଭୁ ବାହାରିକି ପଳେଇବେ ତାଙ୍କର ଗୁଣ୍ଡିଚାକୁ। ତ ଆଜି ଯେହେତୁ ଲାଷ୍ଟ, ମାନେ ଭଜନ ଫଜନ କିଛି ଗୋଟେ ଭଲ ପ୍ରୋଗ୍ରାମ୍ ହେବ ମୋତେ ଆଶା ଲାଗୁଛି। ତ ସେଥିପାଇଁ ଆମେ ଯାଉଛୁ ଦେଖିବା ପାଇଁ ଆପଣ ଏବଂ ଆପଣଙ୍କୁ ଦେଖେଇବା ପାଇଁ। ଆଶା କରୁଛି ଆଜିର ଦିନଟି ବହୁତ ଭଲ ଥିବ ଏବଂ ଭଜନ ସନ୍ଧ୍ୟାଟା ବହୁତ ଭଲ ହେବ। ଆପଣଙ୍କୁ ଭଜନ ସନ୍ଧ୍ୟା ଆମର ଚ୍ୟାନେଲରେ ଏପର୍ଯ୍ୟନ୍ତ ଗୋଟେ ଭିଡ଼ିଓ ପଡ଼ିନି ଭଲ ଭାବରେ, ତ ଆଜି ସେଇ ଭିଡ଼ିଓ ହିଁ ମାନେ ସ୍ପେଶାଲ ବନାଇବା ପାଇଁ ଯାଉଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ।
ଇଆଡ଼କୁ ଭିଡ଼ ଲେ ଭିଡ଼ କହୁଛି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପହଞ୍ଚିଗଲେ ଆଉ ପ୍ରୋଗ୍ରାମ ହେଉଛି। ଆଉ କାଲି ଏଠୁ ବାହୁଡ଼ିବେ ମହାପ୍ରଭୁ ତାଙ୍କ ଗୁଣ୍ଡିଚା ମନ୍ଦିରକୁ, ଜଗନ୍ନାଥ ମନ୍ଦିରକୁ। ଆଉ ଆଜିର ଦୃଶ୍ୟ ଏପରିକା ଦେଖିପାରୁଥିବେ, ଭଜନ ସନ୍ଧ୍ୟା ହେଉଛି, ତ ଆପଣଙ୍କୁ ଦେଖେଇବି।
ସମସ୍ତ କର୍ମକର୍ତ୍ତାମାନଙ୍କୁ ଅନେକ ଅନେକ କୃତଜ୍ଞତା ଜ୍ଞାପନ କରିବି। ରତିଦାଦା ଆପଣମାନଙ୍କ ଉପସ୍ଥିତିରେ ବହୁତ ସୁନ୍ଦର ଲାଗୁଛି କାର୍ଯ୍ୟକ୍ରମ। ସମସ୍ତଙ୍କର ଉତ୍ସାହପୂର୍ଣ୍ଣ କରତାଳି ପରମେଶ୍ୱର ମହୋଦୟଙ୍କୁ ଆମନ୍ତ୍ରଣ କରିବା। ଆମେ ଜଗନ୍ନାଥଙ୍କୁ ବସେଇଛନ୍ତି, ଆମ ଜଗନ୍ନାଥ ଏଠି ଜଗନ୍ନାଥଙ୍କ ପାଇଁ ଆମେ।
ଗୀତ ଗାଇଲା ବେଳେ ମୋ ଦ୍ୱାରା କିଛି ଭୁଲ ହେଇଗଲେ, କିଛି ତ୍ରୁଟି ହୋଇଗଲେ ପ୍ଲିଜ କ୍ଷମା କରିବେ। ମୁଁ ନିଜେ ଜାଣି ଜାଣି ନ ପାରିବି ମନ।
ହରି ହରି ବୋଲ ଆନନ୍ଦେ ଏକବାର। ଏଇ ଦୁଇଟି କଥା ହେଲେ ଜଗନ୍ନାଥଙ୍କ କଥାରେ ଭାବ ଲାଗେ। ତେଣୁ ଗୀତରେ ଲୋକପ୍ରିୟ ଗୀତ ଶୁଣିବା।
ଚାଲ ଏଇଠି ଟିକଟ ଦେଖା,
ଦୁଃଖ।
ଟିକଟ।
ସେଇଠୁ।
କରିବାକୁ ନାରାଜ। କୋଉ ବାପା ତା ପୁଅକୁ କହୁଛି, ପୁଅରେ, ତତେ ପାଠ ସାଠ ପଢି ମଣିଷ କଲି, ତୁ ବଡ ହେଲେ ଚାଷୀଟିଏ ହବୁ। ଯଦି ଫସଲ ନ ଫଳିବ ବଞ୍ଚିବା କେମିତି? ଆମ ସମସ୍ତଙ୍କୁ ଖାଦ୍ୟ ଦରକାର, କିନ୍ତୁ ଆମେ ଚାଷ କରିବାକୁ ନାରାଜ। ଆମ ସମସ୍ତଙ୍କୁ ସ୍ତ୍ରୀ ଦରକାର, ପିଇସି ଦରକାର, ଖୁଡ଼ି ଦରକାର। କେତେଟା ଗଛ ଲଗେଇଛ? ବୁଢା କହିବ, ପାହାଡ଼ରୁ 17ଟା ଗଛ ହାଣିଛି, ବରଂ ଜୀବନରେ 7ଟା ଗଛ ଲଗେଇବି। ଏ ମଞ୍ଚରୁ ଏ ବାର୍ତ୍ତା ଆପଣଙ୍କ ପାଖରେ ପହଞ୍ଚିବା ଦରକାର, ଗଛ ଲଗାଅ, ଦେଶ ବଞ୍ଚାଅ। ଆମ ସମସ୍ତଙ୍କୁ ଛାଇ ଦରକାର, ଆମେ ଗଛ ଲଗେଇବାକୁ ନାରାଜ। ପଇସା ଭଗବାନ ନୁହେଁ, ଭଗବାନ।
ଯେଉଁଠି ଭିଡ଼ ଥାଉ କି ନଥାଉ, 5 ଟଙ୍କିଆ ହରେକ ମାଲରେ ଭାଇ ଭିଡ଼ ଦେଖିପାରୁଥିବ ଭାଇ। ଗାଇସ୍, ଯେଉଁଠି ଭିଡ଼ ଥାଉ କି ନଥାଉ, ଅଲଗା ଦୋକାନ ପୁରା ଫାଙ୍କା। ହରେକ ମାଲ 5, 20ରେ ଫାଙ୍କା ଫାଙ୍କି ଚାଲିଛି, ହରେକ ମାଲ 5ରେ ପୁରା ଭର୍ତ୍ତି। ମହାବାବୁ ଫାଷ୍ଟ ଫୁଡ। ବାବୁମାନେ ମୀନା ବଜାରର ଆନନ୍ଦ ନେଉଛନ୍ତି। ଏପଟେ ପୁରା ସ୍କ୍ରିନ୍ ଫିସ୍କ୍ରିନ୍ ପୁରା ଲାଗିଛି। ଏପଟେ ଭେଲପୁରୀ କଲ୍ୟାଣୀ ଫାଷ୍ଟ ଫୁଡ ସେଣ୍ଟର ଏ ପ୍ରକାର ଅଛି। ଆଉ ମୁସ୍ତଫା, ତୋର ମାଲଟାର ନାମ ଲେଖା ଲେଖାବେ ଡିଜାଇନ ଏମିତି କିଛି ଗୋଟେ ଲେଖା କରେ ମୁଇଁ ଭାବିଛି ଡିଜାଇନ ଗୋଟେ
ଲେଖା করে ମାରା করে।
ଏମିତି ଡିଜାଇନ ଫିଜାଇନ ଇଲା ନାଇଁ
ଏଇଟା
ତ ବସବି ନକି?
ଜୀବନଟା ତ ଏତ୍କି ଟିକେ ଯାଇକରି ଉଠିକରି ହାର୍ଟ ଆଟାକ୍ ହେଇଗଲେ ମରିଯିବ।
ନା ହାଇଟ୍ ଉଠିବ।
ତୁଇ ବସବି କେବେ? ବସବି ତ ଚ
କୁହ।
ଟେଡିରେ ଟେଡି ଏହା ବାଲାଟା
ଏଟା ଅଣ୍ଡା ବାଲା କିଆଁ ବାହାରିବ?
ଅଣ୍ଡା ବେ ନର୍ମାଲ ନା ହାର୍ଡ
जल्दी अच्छे क्वालिटी का मेरे पास मिलेगा, लोकल बेचता नहीं भैया मैं।
ले बे, ଅଣ୍ଡା ଡାଲି ଖାବି ଲେ, ଖାବି ଭାଜି କରି ଫାଟବେ ବୋକା ଛେଦା।
ଏଟା ଗାଡ଼ି
चलो चलो चलो।
କୁହ ନା ଯିବା।
ହାଇ, ସବୁ ଉଡେନ କ୍ରାଫ୍ଟ, ମସ୍ତ ମସ୍ତ ସବୁ କିଛି ଡିଜାଇନ ଅଛି ବାଉଁଶରେ।
କୁଆଡ଼େ ଯିବା? ଏଠି କାହିଁ ଅଛି? ଏଇଟା
10ଟା ଯେତେବେଳେ ହେଲା ସମସ୍ତେ ବାହାରି ବାହାରି ଯାଇ ଘରକୁ ଯାଉଛନ୍ତି, ଦେଖିପାରୁ।